ବେଳେବେଳେ ପେଟରେ ଗ୍ୟାସ୍ ହେଇଗଲେ ଆପଣଙ୍କର ମୁଣ୍ଡ ବି ବିନ୍ଧେ, ଆଉ ଆପଣମାନେ କହନ୍ତି ଯେ ଗ୍ୟାସ୍ ମୁଣ୍ଡକୁ ଉଠିଗଲା, ସେଇଥିପାଇଁ ମୁଣ୍ଡଟା ବିନ୍ଧୁଛି। ଏମିତି ହୁଏ କାହିଁକି? ଆଜିର ଭିଡ଼ିଓ ଆପଣ ଶେଷ ଯାଏଁ ଦେଖନ୍ତୁ, ଯେଉଁଥିରେ ଆପଣ ଜାଣିପାରିବେ ଯେ କାହିଁକି ପେଟରେ ଗ୍ୟାସ୍ ବହୁତ ଅଧିକ ହେଇଗଲେ ଆପଣଙ୍କର ମୁଣ୍ଡ ବିନ୍ଧୁଛି, ଆଉ ଯଦି ଏଭଳି ସମସ୍ୟା ଆପଣଙ୍କର ହେଉଛି ତ ତା ପାଇଁ ଆପଣ କ'ଣ କରିବେ, ଯେଉଁଥିରେ ସଙ୍ଗେ ସଙ୍ଗେ ଆପଣଙ୍କୁ ରିଲିଫ୍ ମିଳିଯିବ, ଗ୍ୟାସ୍ ବି ପଳେଇବ, ମୁଣ୍ଡ ବିନ୍ଧା ବି ଆପଣଙ୍କର କମିଯିବ। ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ ଯେ ଗ୍ୟାସ୍ ତ ପେଟରେ ହେଉଛି, ଆପଣଙ୍କର ମୁଣ୍ଡ କାହିଁକି ବିନ୍ଧୁଛି? ଆପଣଙ୍କ ପେଟରେ ଯେତେବେଳେ ଗ୍ୟାସ୍ ହୁଏ ତ ସେଇ ଗ୍ୟାସ୍ ବାହାରିବାକୁ ଚେଷ୍ଟା କରେ। ବାହାରିବାକୁ ଚେଷ୍ଟା ଯେତେବେଳେ କରିବ, ବେଳେବେଳେ ଉପରକୁ ବି ଉଠେ। ଆଉ ଯେତେବେଳେ ଏହି ଗ୍ୟାସ୍ ଆପଣଙ୍କର ଛାତି ଆଉ ପେଟର ମଝିରେ ରହିଯାଏ, ସେ ମାଂସପେଶୀ ଉପରେ ପ୍ରଭାବ ପକାଏ। ମାଂସପେଶୀ ଉପରେ ପ୍ରଭାବ ପଡ଼ିଲେ ଆପଣଙ୍କର ଶିରା ପ୍ରଶିରା ଉପରେ ବି ପ୍ରଭାବ ପଡ଼ିଥାଏ, ଯାହାଦ୍ୱାରା ଗୋଟେ ସିଗ୍ନାଲ ଯାଏ ଆପଣଙ୍କର ବ୍ରେନ୍ ପର୍ଯ୍ୟନ୍ତ। ଆଉ ଏଇ ଯେଉଁ ସିଗ୍ନାଲଟା ଯାଏ, ଏଇଟା କ'ଣ କହେ ଯେ ଆପଣଙ୍କର ସେହି ମାଂସପେଶୀ ଉପରେ କିଛିଟା ପ୍ରଭାବ ପଡ଼ୁଛି, ଆଉ ଯାହାଦ୍ୱାରା ଆପଣଙ୍କୁ କଷ୍ଟ ଅନୁଭୂତ ହେଉଛି। ହଁ, ସେତେବେଳେ ଆପଣଙ୍କର ପେଟ ଉପରେ କିମ୍ବା ଛାତି ତଳେ କିଛିଟା କଷ୍ଟ ଆପଣଙ୍କୁ ଅନୁଭୂତ ହୁଏନି, କିନ୍ତୁ ସିଗ୍ନାଲଟା ଯେହେତୁ ବ୍ରେନ୍ ପର୍ଯ୍ୟନ୍ତ ଯାଇଛି ତ ଆପଣଙ୍କର ମୁଣ୍ଡ ବିନ୍ଧିବା ଷ୍ଟାର୍ଟ ହେଇଯିବ। ତ ଏମିତିରେ ଆପଣ କ'ଣ କରିବେ ଯେଉଁଥିରେ ସଙ୍ଗେ ସଙ୍ଗେ ଆପଣଙ୍କର ମୁଣ୍ଡ ବିନ୍ଧା କମିଯାଉ? ଯେତେବେଳେ ଗ୍ୟାସ୍ ହେଇ ଆପଣଙ୍କର ମୁଣ୍ଡ ବିନ୍ଧେ, ମୁଣ୍ଡ ବେଳେବେଳେ ବହୁତ ଅଧିକ ଓଜନିଆ ବି ଲାଗିବ। ଆପଣଙ୍କୁ ଲାଗିବ ଯେ ଗ୍ୟାସ୍ ଟ୍ୟାବଲେଟ୍ ଖାଇଦେବି, ସେଥିରେ କମିଯିବ। କିନ୍ତୁ ଗ୍ୟାସ୍ ଟ୍ୟାବଲେଟ୍ ଖାଇଲେ ଆପଣଙ୍କର ଏତେ ଜଲ୍ଦି ମୁଣ୍ଡ ବିନ୍ଧାଟି କମେନି। ହଁ, ପେଟ ଆପଣଙ୍କୁ ଆରାମ ଲାଗିପାରେ, କିନ୍ତୁ ମୁଣ୍ଡ ବିନ୍ଧା ଏତେ ଶୀଘ୍ର କମେନି। ୟା ପଛରେ ବହୁତ ସାରା କାରଣ ରହିଛି। ଯେମିତିକି ଆପଣଙ୍କର ଯଦି ପେଟ ସଫା ନହେଲା, ତା ପାଇଁ ବେଳେବେଳେ ଏଭଳି ହେଇଯାଏ। ଆପଣଙ୍କର ଯଦି ଖାଦ୍ୟଟି ପଡ଼ିକି ରହିଛି, ଆପଣ କିଛି ଓଜନିଆ ଖାଦ୍ୟ ଖାଇଦେଲେ, ହଜମ ହେଲାନି, ତା ପାଇଁ ବି ଏଭଳି ସମସ୍ୟା ହେଇଯାଏ। ଯାହା ବି କାରଣ ହେଉନା କାହିଁକି, ଯଦି ପେଟରେ ଆପଣଙ୍କର ଗ୍ୟାସ୍ ଲଗାତାର ହେଉଛି ଆଉ ଆପଣଙ୍କର ମୁଣ୍ଡ ବିନ୍ଧାର କାରଣ ବି ହେଇଯାଉଛି, ତ ଆପଣ ଗ୍ୟାସ୍ ଟ୍ୟାବଲେଟ୍ ଉପରେ ନିର୍ଭର ନ ରହିକି ଆପଣ ବିଭିନ୍ନ ପ୍ରକାର ହୋମ୍ ରେମେଡ଼ି ଟ୍ରାଏ କରିପାରିବେ, ଯେଉଁଗୁଡ଼ାକ ବହୁତ ଇଜି। ଯେମିତିକି ଲେମ୍ବୁ ପାଣି। ଲେମ୍ବୁ ପାଣି ଆପଣଙ୍କ ଗ୍ୟାସ୍କୁ ସଙ୍ଗେ ସଙ୍ଗେ କମେଇବାରେ ସାହାଯ୍ୟ କରିବ ଆପଣଙ୍କୁ। ଆପଣ ଲେମ୍ବୁ ପାଣି ପିଇକି ତ ଦେଖନ୍ତୁ। ଯେତେବେଳେ ବି ଆପଣଙ୍କର ଗ୍ୟାସ୍ ହେଉଛି, ସଙ୍ଗେ ସଙ୍ଗେ ଆପଣ ଗ୍ୟାସ୍ ଟ୍ୟାବଲେଟ୍ଟା ଖାଇଦେବେନି। ଆପଣ ଫାର୍ଷ୍ଟ ଲେମ୍ବୁ ପାଣି ପିଇକି ଦେଖନ୍ତୁ, ନିଶ୍ଚୟ ଦେଖିବେ ଏଥିରେ ଆପଣଙ୍କୁ ଆରାମ ଲାଗିବ। ଯଦି ମୋତେ ଆରାମ ଲାଗିପାରୁଛି, ଆପଣଙ୍କୁ କାହିଁକି ଲାଗିବନି? 10ରୁ 15 ମିନିଟ୍ ଭିତରେ ହିଁ ଆପଣଙ୍କର ଗ୍ୟାସ୍ ବି କମିଯିବ, ମୁଣ୍ଡ ବିନ୍ଧା ବି ଆପଣଙ୍କର କମିଯାଏ। ଲେମ୍ବୁ ପାଣି ଯେତେବେଳେ ଆପଣ ପିଉଛନ୍ତି, ବହୁତ ଅଧିକ ଚିନି ସେଥିରେ ମିକ୍ସ କରିବେନି, ହାଲକା ମିଠା କରିବେ, ଲୁଣ ଅଳ୍ପ ଟିକେ ପକାଇବେ। ଆଉ ଲେମ୍ବୁ ବି ବେଶୀ ଆପଣ ଚିପୁଡ଼ିବେନି, ଲେମ୍ବୁ ବି ଅଳ୍ପ, ତାର ରସଟା ଅଳ୍ପ ହିଁ ମିକ୍ସ କରିବେ। ଏମିତି କରିକି ଯଦି ଆପଣ ପାଣି ପିଇ ଦେଉଛନ୍ତି, ଗୋଟେ ଗ୍ଲାସ୍ ପାଣି ବି ଆପଣଙ୍କୁ ଆରାମ ଦେଇପାରିବ। ଯଦି ଆପଣଙ୍କ ପାଖରେ ସେହି ସମୟରେ ଦହି ଅଛି, ତ ଦହି ପାଣି ବି ଆପଣ ପିଇ ଦିଅନ୍ତୁ। ଦହିରେ ଅଳ୍ପ ଟିକେ ଆପଣ ଚିନି ମିକ୍ସ କରିପାରିବେ, ଚିନି ନୁହଁ ଯଦି ଆପଣ ମିଶ୍ରି ବି ପକାଇ ପାରିବେ। ଦହି ପାଣି କରିକି ପତଳା ପତଳା ଦହି କରିବେ, ଦହିକୁ ବେଶୀ ମୋଟା କରିବେନି। ଦହି ପାଣି କରିକି ପିଇଦେଲେ ବି ଆପଣଙ୍କ ପେଟକୁ ବି ଆରାମ ଲାଗିବ, ଗ୍ୟାସ୍ ବି କମିଯିବ, ଆଉ ମୁଣ୍ଡ ବିନ୍ଧା ବି ଏଥିରେ ଆପଣଙ୍କର ସାଙ୍ଗେ ସଙ୍ଗେ କମିଯାଏ। 5ରୁ 10 ମିନିଟ୍ ଭିତରେ ହିଁ ଆପଣଙ୍କର ମୁଣ୍ଡ ବିନ୍ଧାଟି କମିଯାଏ। ଏଥିରେ କ'ଣ ହୁଏ, ଯେତେବେଳେ ଦହିଟା ଆପଣ ପିଇଦେଲେ ପାଣି କରିକି, ଯାହା ବି ଖାଦ୍ୟ ରହିଛି ପଡ଼ିକି ସେ ସବୁ ହଜମ ହେଇଯିବ। ଯେତେବେଳେ ହଜମ ହେଇଯିବ, ତ ଖାଦ୍ୟଟା ହଜମ ହେବା ଦ୍ୱାରା ଗ୍ୟାସ୍ର ସମସ୍ୟା ବି ଆପଣଙ୍କର କମିଯାଏ। ଖାଦ୍ୟଟା ଯଦି ପଡ଼ିକି ରହିବ, ଅଧିକ ଗ୍ୟାସ୍ ଉତ୍ପନ୍ନ ହୁଏ, ଆଉ ଯଦି ହଜମ ହେଇଗଲା ତ ଗ୍ୟାସ୍ ଆପେ ଆପେ ଆପଣଙ୍କର କମିଯିବ। ଡାଇଜେଷ୍ଟିଭ୍ ସିଷ୍ଟମ୍ ବି ଏଥିରେ ଆପଣଙ୍କର ଇମ୍ପ୍ରୁଭ୍ କରେ। କିନ୍ତୁ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ଦହିଟା ଫ୍ରେଶ୍ ହେଇଥିବା ଦରକାର। ଖଟା ଦହି ଯଦି ଖାଇବେ, ଏଥିରେ ଆପଣଙ୍କୁ ସମସ୍ୟା ହେଇଯିବ। ଖଟା ଦହି ଖାଇବେନି, ଆପଣ ଫ୍ରେଶ୍ ଦହିକୁ ପାଣି କରିକି ପିଅନ୍ତୁ। ଦହିର ମାତ୍ରା କମ୍ ରଖିବେ, ପାଣିର ମାତ୍ରାକୁ ଆପଣ ଅଧିକ ରଖିବେ। ପେଟର ଗ୍ୟାସ୍କୁ କମେଇବା ପାଇଁ ଆପଣ ହାଲକା ଏକ୍ସରସାଇଜ୍ ବି କରିପାରିବେ। ହାଲକା ଏକ୍ସରସାଇଜ୍ ଯାହା ବି ଆପଣ ଯଦି ନ ଜାଣିଛନ୍ତି, ଚାଲନ୍ତୁ, ସିମ୍ପଲ୍ ଆପଣ ଘରେ ଚାଲନ୍ତୁ, ଆପଣ ଛାତ ଉପରେ ଯାଇକି କିମ୍ବା ରାସ୍ତାରେ ଆପଣ ଚାଲନ୍ତୁ। ଏଥିରେ ଆପଣଙ୍କର ପେଟର ଗ୍ୟାସ୍ ବି କମେ, ଆପଣଙ୍କର ମୁଣ୍ଡ ବିନ୍ଧା ବି କମିଥାଏ। ପେଟର ଗ୍ୟାସ୍ ଯେତେବେଳେ ବାହାରିଯିବ, ଆପଣଙ୍କର ଯେଉଁ ମାଂସପେଶୀ ଉପରେ ପ୍ରଭାବଟା ପଡ଼ୁଥିଲା, ଯେଉଁ ରକ୍ତ ଶିରା ପ୍ରଶିରା ଉପରେ ପ୍ରଭାବଟା ପଡ଼ୁଥିଲା, ଆଉ ଯେଉଁ ସିଗ୍ନାଲଟା ଯାଉଥିଲା ବ୍ରେନ୍କୁ, ସେଇଟା ହିଁ କମିଯାଏ। ଆପଣ ଆଉ ଗୋଟେ କାମ ବି କରିପାରିବେ। ଯଦି ମୁଣ୍ଡ ବିନ୍ଧା ବହୁତ ଅଧିକ ହେଉଛି, ଆପଣ ଚାଲିବା କଣ୍ଡିସନରେ ନାହାନ୍ତି, ବହୁତ ଆପଣଙ୍କୁ ଭାରି ଭାରି ଲାଗୁଛି, ତ ଆପଣ ଗୋଟେ କାମ କରନ୍ତୁ, ଆପଣ ହଟ୍ ପ୍ୟାଡ଼୍ ଗୋଟେ ନେଇଯାଆନ୍ତୁ। ଆପଣ ମୁଣ୍ଡର ମାଂସପେଶୀରେ ଗରମ ସେକଟା ଦେଇପାରିବେ। ବେକରେ ଦିଅନ୍ତୁ, ମୁଣ୍ଡର ମାଂସପେଶୀରେ ଦିଅନ୍ତୁ, ଆପଣ ପେଟରେ ବି ଦେଇପାରିବେ। ଯେଉଁଥିରେ ଗ୍ୟାସ୍ ବାହାରିଯିବ, ଫାର୍ଷ୍ଟ ଆପଣ ପେଟରେ ଦିଅନ୍ତୁ, ଗ୍ୟାସ୍ ବାହାରିବା ଷ୍ଟାର୍ଟ ହେଇଯିବ, ତାପରେ ଆପଣ ମୁଣ୍ଡରେ ଦେବେ, ଯେଉଁଥିରେ ଆପଣଙ୍କୁ ଭଲ ଲାଗିବ, ମୁଣ୍ଡ ବିନ୍ଧା ବି କମିଯିବ ଆଉ ପେଟର ଗ୍ୟାସ୍ ବି ଆପଣଙ୍କର ବାହାରିଯିବ।
ଆଉ ଗୋଟେ କାମ ଯେଉଁଟାକି ଆପଣ ମସାଜ କରିପାରିବେ ଆପଣଙ୍କ ପେଟ, ଯେମିତିକି ଜଡ଼ା ତେଲ। ଜଡ଼ା ତେଲ 2-3 ଟୋପା ନେଇକି ଆପଣ ପେଟରେ ମାଲିସ କରନ୍ତୁ ଆଉ ବହୁତ ବଢ଼ିଆ କାମ କରେ ଏଇଟା। ଯେତେବେଳେ ଗରମ ହେଉଥିବ ଅଧିକା, ଆଗକୁ ତ ବହୁତ ଗରମ ବି ହେବାର ଅଛି ଖରାଦିନେ, ପେଟ ବି ଆପଣଙ୍କର ଗରମ ହେଇଯାଏ, ବାରମ୍ବାର ଗ୍ୟାସ୍ର ସମସ୍ୟା ବି ହେଇଯାଏ, ତ ଆପଣ 2-3 ଟୋପା ଜଡ଼ା ତେଲ ହାତରେ ନେଇଯାଆନ୍ତୁ। ଫାର୍ଷ୍ଟ ହାତକୁ ଆପଣ ଟିକେ ଓଦା କରିନିଅନ୍ତୁ, ହାତ କିମ୍ବା ପେଟକୁ ଆପଣ ଟିକେ ହାଲକା ପାଣି ଛିଞ୍ଚି ଓଦା କରିନେବେ। 2-3 ଟୋପା ଆପଣ ଜଡ଼ା ତେଲ ନେଇଯିବେ, ପେଟ ଉପରେ ମାଲିସ କରିବେ, ବହୁତ ବଢ଼ିଆ କାମ କରେ। ଛୋଟ ପିଲାମାନେ ବି ଘରେ ଅଛନ୍ତି, ସେମାନଙ୍କର ବି ଗ୍ୟାସ୍ ଏମିତିରେ କମେ। ଆପଣ ଯେକୌଣସି ଏଜ୍ରେ ଅଛନ୍ତି, କରିକି ଦେଖନ୍ତୁ। ପେଟ ବି ଏଥିରେ ଥଣ୍ଡା ହୁଏ, ପେଟକୁ ଆରାମ ବି ଲାଗିବ। ଜଡ଼ା ତେଲର କୌଣସି ସାଇଡ଼୍ ଇଫେକ୍ଟ ବି ଆପଣଙ୍କୁ ମିଳିବାର ନାହିଁ। ଆପଣ ଯଦି ଗ୍ୟାସ୍ ମେଡ଼ିସିନ ଉପରେ ସବୁବେଳେ ନିର୍ଭର ହେଇକି ରହିବେ, ବାରମ୍ବାର ଗ୍ୟାସ୍ ପାଇଁ ମେଡ଼ିସିନ ଆପଣ ଖାଇବେ, ତ ସେଗୁଡ଼ାକର ଅଲଗା ସାଇଡ଼୍ ଇଫେକ୍ଟ ବି ରହିଛି। ତାପରେ ଯଦି ଆପଣ ନ୍ୟାଚୁରାଲି ଏସବୁ ଟିପ୍ସକୁ ଫଲୋ କରୁଛନ୍ତି, ଯେକୌଣସି ଗୋଟେ ଟିପ୍କୁ ଆପଣ ଫଲୋ କରନ୍ତୁ। ଦହି ଅଛି, ଠିକ୍ ଅଛି, ଦହି ପାଣି ପିଇଦେଲେ। ଲେମ୍ବୁ ଆପଣ ଘରେ ରଖନ୍ତୁ, ଗ୍ୟାସ୍ ହେଇଗଲା, ଲେମ୍ବୁ ପାଣି ଟିକେ ଆପଣ ପିଇ ଦିଅନ୍ତୁ। ପେଟରେ ମସାଜ କରନ୍ତୁ। ଜଡ଼ା ତେଲ ନିଶ୍ଚୟ ଆପଣଙ୍କ ଘରେ ଥିବ, 2-3 ଟୋପା ନେଇଗଲେ କେତେ ଏମିତି ଖର୍ଚ୍ଚ ହେଇଯିବ ନା କେତେ ଏମିତି ଟାଇମ୍ ଯିବ ଆପଣଙ୍କର? କାମ ବହୁତ ବଢ଼ିଆ କରିବ। କିନ୍ତୁ ଆପଣ ଯେଉଁ ଗ୍ୟାସ୍ ମେଡ଼ିସିନ ଉପରେ ସବୁବେଳେ ନିର୍ଭର ରହିଯାଉଛନ୍ତି, ତ ସେଇଗୁଡ଼ାକ ଆପଣଙ୍କୁ ବନ୍ଦ କରିବା ପାଇଁ ପଡ଼ିବ। ଟେମ୍ପୋରାରୀ ତାକୁ ସବୁ ଆପଣ ଖାଇପାରିବେ। କିଛି ଆପଣଙ୍କ ପାଖରେ ଟାଇମ୍ ନାହିଁ, ବହୁତ ଅଧିକ ବ୍ୟସ୍ତ ଲାଗୁଛି, ଆପଣ ଗୋଟେ ଟ୍ୟାବଲେଟ୍ ଖାଇଦେଲେ ଆପଣଙ୍କୁ ଆରାମ ଲାଗିଲା। କିନ୍ତୁ ରେଗୁଲାର ଏଭଳି ସମସ୍ୟା ହେଉଛି, ତ ଆପଣ କେବେ ବି ମେଡ଼ିସିନ ଉପରେ ନିର୍ଭର ନ ରହିକି ଏଇଭଳି ନ୍ୟାଚୁରାଲି ଆପଣ ନିଜେ ହିଁ ଭଲ କରିପାରିବେ ଆପଣଙ୍କର ସମସ୍ୟାକୁ। କିନ୍ତୁ ଯଦି ଆପଣଙ୍କର ସମସ୍ୟାଟି ଯେକୌଣସି ଉପାୟରେ ଭଲ ହେଉନି, ଯାହା ବି ଟ୍ରିଟମେଣ୍ଟ କରନ୍ତୁ ଭଲ ହେଉନି, ଗମ୍ଭୀର ସମସ୍ୟା କିଛି ଥାଇପାରେ, ତା ପାଇଁ ଆପଣ ଡକ୍ଟରଙ୍କ ପରାମର୍ଶ ନେବା ବି ଦରକାର। ଆଶା କରୁଛି ଆଜିର ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ।